ଆପଣଙ୍କ ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜ୍ଞା ଜଣେ ଯାତ୍ରା ମଞ୍ଚ ଅଭିନେତା ଦୈତାରି ପଣ୍ଡା। ଆଜି ଆମେ ଆସିଛୁ, ବର୍ତ୍ତମାନ ଛତିଶଗଡ଼ରେ ଅଛୁ, ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଅଛୁ। ଶଙ୍କରା ଗାଁ ନା। ମୁଁ ଯେଉଁଠି ରହିଛି ଓଡ଼ିଶାରେ, କିନ୍ତୁ ଯାତ୍ରା କରୁଛି ଛତିଶଗଡ଼ରେ। ମୁଁ ଯାହାଙ୍କ ଘରେ ରହିଛି ସେ ମହାନୁଭବ, ତାଙ୍କର ଦର୍ଶନ ମୁଁ ପାଇକି ବହୁତ କୃତକୃତ୍ୟ। ତାଙ୍କଠାରୁ ଏତେ ଇତିହାସ, ଏତେ ଆମ କଥା, ଯେଉଁ ବ୍ରିଟିଶମାନଙ୍କର କଥା, ସେମାନଙ୍କର କଥା, ମହାନ ପୁରୁଷମାନଙ୍କର କଥା, ଆଉ ମୁଁ ଶୁଣିକି ବିଭୋର। ଆଜି ମିଶିଲିଣି ତାଙ୍କ ସହିତ, 3-4 ଦିନ ହେଲା ମିଶିଲିଣି, ତାଙ୍କର କଥା ଖାଲି ଶୁଣୁଛି। ତାଙ୍କର ଲାଇବ୍ରେରୀରେ ମୁଁ ଅଛି। ସେ ଜଣେ ରିଟାୟାର୍ଡ଼ ଶିକ୍ଷକ, ବୈଷ୍ଣବ ହୋଇ ପ୍ରକୃତରେ ସେ ବିଷ୍ଣୁ ଅବତାର। ଭଗବାନ ତାଙ୍କୁ ହୃଦୟ କରନ୍ତୁ। ସେ ମୋ ପାଖରେ ଅଛନ୍ତି। ତାଙ୍କ ମାଧ୍ୟମରେ, ତାଙ୍କର ଦର୍ଶନରେ ମୁଁ ବହୁତ କୃତକୃତ୍ୟ। ଏମିତି ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ଏଇଟା ଜଗନ୍ନାଥଙ୍କର ହୁଏତ ଆଶୀର୍ବାଦ ହେଇଥାଏ ମୋ ପାଇଁ। ଆଜି ଆମେ ଯେଉଁଠିକି ଆସିଛୁ, ସେ ଗାଁ ନାଁ ହେଉଛି ଅନ୍ତରାଡ଼ି। ଏକ ଐତିହାସିକ ଗାଁ, ବୀରଭୂମିର ଗାଁ, ଯେଉଁଠି ଇଂରେଜମାନଙ୍କ ସହିତ ଯୁଦ୍ଧ କରିକି ଦେଶକୁ ସଂଗ୍ରାମୀ ମାନଙ୍କର ଜନ୍ମ ଏଠି। ଇଂରେଜମାନଙ୍କୁ ତଡ଼ିଦେବା ପାଇଁ ସେତେବେଳେ ସେମାନେ ମହାନ ପ୍ରୟାସ କରିଛନ୍ତି। 1836 ମସିହାର କଥା। ସେଇ ବୀରଭୂମି ଜଣେ ସଂଗ୍ରାମୀଙ୍କ ଘରେ ଆମେ ବସିଛୁ, ବଳଭଦ୍ର ସିଂ ଦେଓ। ସେ ଜନ୍ମ ନେଇଥିଲେ ଏ ପରିବାର ଭିତରେ, ତାଙ୍କ ପରିବାରରେ ଆମେ ବସିଛୁ। ସେମାନେ ବିଦାୟ ନେଲେଣି, ତାଙ୍କ ପୂର୍ବପୁରୁଷମାନେ ବିଦାୟ ନେଲେଣି, କିନ୍ତୁ ବର୍ତ୍ତମାନ ସେମାନଙ୍କର ବଂଶଧର ଅଛନ୍ତି। ସେମାନଙ୍କଠାରୁ ଆମେ କଥା ଶୁଣୁଥିଲୁ, ସେମାନେ କେମିତି ଇଂରେଜମାନଙ୍କୁ ତଡ଼ିବା ପାଇଁ କେତେ ଯେ ନିର୍ଯାତନା ସହିଛନ୍ତି, ଶେଷରେ ଶହୀଦ ହେଇଛନ୍ତି। ଏଠି ବାର ପାହାଡ଼ ବାର ବଖରା ଏକ ଐତିହାସିକ ଜାଗା, ଯେଉଁଠି ବୀର ସୁରେନ୍ଦ୍ର ସାଏ ଯେଉଁଠି ନିଜେ ଯୁଦ୍ଧ କୌଶଳ ଶିକ୍ଷା କରୁଥିଲେ ଏବଂ ଏଇ ପାଖ ଆଖର ଗାଁ ମାନଙ୍କର ଲୋକମାନଙ୍କୁ ନେଇ ସେମାନଙ୍କୁ କେମିତି ଇଂରେଜମାନଙ୍କ ବିପକ୍ଷରେ ଲଢ଼ିବେ ସେମାନଙ୍କୁ ଶିକ୍ଷା ଦେଉଥିଲେ। ସେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ଯିଏ ପଢ଼ିଥିବ ସେ ଜାଣିଥିବ ସେ କ'ଣ ଥିଲେ ବୀର ସୁରେନ୍ଦ୍ର ସାଏ। ସେଇ ବୀରଭୂମି ହେଉଛି ଏରିଆ, ଏଇ ଓଡ଼ିଶାର ବର୍ଡ଼ର, ଛତିଶଗଡ଼ ପାଖରେ ଏ ଜାଗା। ଯାହା ହଉ, ଏଇ ଜାଗାରେ ପହଞ୍ଚି ଆମେ ନିଜକୁ ବହୁତ ଧନ୍ୟ। ଆଉ ଏତେ କଳାପ୍ରେମୀ, ଏତେ କଳାର ଭର୍ତ୍ତି ହେଇ ରହିଛି, କଳାର ଭଣ୍ଡାର ଏଠି। ସମସ୍ତେ ଜଣେ ଜଣେ କଳାକାର, ସମସ୍ତେ ଜଣାପଡ଼ନ୍ତି ଯେମିତି ସତେକି ତାଙ୍କ ଦେହରେ ସେ ବୀରରକ୍ତ ପ୍ରବାହିତ। ଏବେ ବି ସୁଦ୍ଧା ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ, ଆମ ଦେଶ ପାଇଁ, ଆମ ଜାତି ପାଇଁ। ଆମର ସଂଗ୍ରାମୀ ଭାଇମାନଙ୍କର ଯେଉଁମାନେ ବିଦାୟ ନେଇଛନ୍ତି ସେମାନଙ୍କୁ ମନେ ପକାଇ ସେମାନେ ବି ହିତତ୍ରସ୍ତ ନୁହନ୍ତି, ସେମାନେ ଜାଗ୍ରତ ପ୍ରହରୀ ପରି ଏବେ ବି ଅଛନ୍ତି ଆମ ପାଖରେ। ଯାହା ହଉ, ସେମାନଙ୍କର ପରିବାରର ସମସ୍ତଙ୍କର ଉନ୍ନତି ହଉ, ଉତ୍ତରୋତ୍ତର ଉନ୍ନତି ହଉ, ସେମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିବି। ଆଜି ଏହି ସାନ୍ଧ୍ୟ ପରିବେଶ ବହୁତ ସୁନ୍ଦର। ସବୁ ପରେ ବିଶେଷ ଏଥିପାଇଁ ମୁଁ ଶ୍ରେୟ କରିବି ମୋର ବଡ଼ ଭାଇ ବୈଷ୍ଣବ ଭାଇ, ତାଙ୍କରି ଯୋଗୁଁ ଆମେ ଆଜି ଏତେ ଦର୍ଶନ କରିପାରିଲୁ, ସାକ୍ଷାତ କରିପାରିଲୁ, ଏ ବାବଦରେ କିଛି ଜାଣିପାରିଲୁ ଯେମାନେ କେମିତି ସେମାନେ ଶହୀଦ ହେଇଛନ୍ତି। ଏଠି ଗୋଟେ ଗଣ୍ଡ ପରିବାର ବୋଲି କହୁଛନ୍ତି, ସେ କଥା ଶୁଣିଲେ ଆମେ ତ ସବୁ କଥା ଜାଣିପାରେନି। କେତେ ଶହୀଦ ହେଇଛନ୍ତି, କେତେ ସ୍ୱାମୀମାନଙ୍କୁ ହରେଇଛନ୍ତି, ସ୍ତ୍ରୀମାନେ ଝାସ ଦେଇଛନ୍ତି ସେମାନଙ୍କ ପାଇଁ, ଏଇ ବିରାଟ ଇତିହାସର କଥା। ତେଣୁ ଜଗନ୍ନାଥ କରନ୍ତୁ, ଆମକୁ ସୁସ୍ଥ ରଖନ୍ତୁ, ଆମ ଓଡ଼ିଶା, ଆମ ଦେଶ ସୁସ୍ଥ ରହୁ। ଆଉ ଇଂରେଜମାନେ ନାହାନ୍ତି, ହଟିଯାଇଛନ୍ତି, କିନ୍ତୁ ସେମାନଙ୍କର ଯେଉଁ କ୍ରୂର ରୂପ ଥିଲା ଆମ ପ୍ରତି, ତାକୁ ମନେ ପକାଇଲେ ଏବେ ବି ଦେହ ଶୀତେଇ ଉଠେ ସେ କଥାକୁ ମନେ ପକାଇଲେ। ଜୟ ଜଗନ୍ନାଥ, ସମସ୍ତେ ମଙ୍ଗଳ ରୁହନ୍ତୁ।